ସରକାର କିଛି ପଦକ୍ଷେପ ନେଇନାହାନ୍ତି। ଯେତେ ଆମେ ଦେଇଥିଲୁ, 300 400 ଦେଇଥିଲୁ, ସେଗୁଡ଼ାକ ସବୁ ବର୍ତ୍ତମାନ ପେଣ୍ଡିଂ ଅଛେ। କିଛି ଇନକ୍ୱାରି ହେଇନି, କିଛି ଆକ୍ସନ୍ ନେଇନାହାନ୍ତି। ସେମାନେ କାମ କରୁଛନ୍ତି, ଦରମା ପାଉଛନ୍ତି ଆଉ ସେ ଡିଫେନ୍ସ ଫ୍ୟାକ୍ଟ୍ରିରେ ମଧ୍ୟ କାମ କରୁଛନ୍ତି। ବର୍ତ୍ତମାନ ସରକାର କିଛି ଆକ୍ସନ୍ ନେଇନାହାନ୍ତି, କିଛି କରିନାହାନ୍ତି। ଆମେ ତାକୁ 3 ମାସ ଟାଇମ୍ ଦିଆଗଲା। ଯଦି ସରକାର କରିବେନି, ଆନ୍ଦୋଳନ କରିବୁ ଆଉ ରାଜରାସ୍ତା ଓହ୍ଲେଇବୁ, ଆରୁ ଦରକାର ପଡ଼ିଲେ ନବୀନ ପଟ୍ଟନାୟକ ସରକାରକୁ ବର୍ଜନ କରିବୁ।
ଆଜି ଦାବି କରୁଛୁ ଯେ ଆମେ ଶୁଣିଲୁ ଯେ ଓଡ଼ିଶା ସରକାର ମାଲି ଏବଂ ରଣାମନକେ ଆଦିବାସୀ ମାନ୍ୟତା ଦେବା ପାଇଁ ସୁପାରିଶ କରିଛେ କେନ୍ଦ୍ରକେ। ଦୁଃଖର କଥା ହଉଛେ ଯେ ଓଡ଼ିଶାରେ 62 ପ୍ରକାର ଆଦିବାସୀ ଅଛନ୍। ସେ 62 ପ୍ରକାର ଆଦିବାସୀର ଥଇଥାନ ନେବାର, ଶିକ୍ଷାର ବିକାଶ ନେବାର କି ଅଞ୍ଚଳ ବିକାଶ ନେବାର, କି ଜଙ୍ଗଲ ଜମି ପଟା ପାଇବାର ନେଇ, ଘର ଦ୍ୱାର ପାଇବାର ନେଇ, ଶିକ୍ଷାରେ ବିକାଶ ନେଇ ନ। ଫେନ୍ ଆଉ ଦୁଇଟା ଜାତିକେ ଯେ ସଂଶ୍ଳିଷ୍ଟ କରବାକେ ଯାଉଛନ୍, ଆମେ ସୁପାରିଶ କରିଛନ୍ ଓଡ଼ିଶା ସରକାର, ସେଥିର୍ଲାଗି ଆମେ ଦାବି କରୁଛୁ ତାଙ୍କର ଯେ ସୁପାରିଶ କରିଛନ୍ ପ୍ରତ୍ୟାହାର କରୁନ୍। ଏକ ହେଲା। ଦ୍ୱିତୀୟତଃ ହଉଛେ ଆଦିବାସୀମାନଙ୍କୁ ଜଙ୍ଗଲ ଜମି ପଟା ଦେବା କଥା, ତାହା ମଧ୍ୟ ଠିକ୍ ଭାବେ ଦେବାର ନେଇ। ଆଦିବାସୀ ହାଇସ୍କୁଲ କଲେଜ ଅଛେ, ମାଷ୍ଟର ନେଇନ, ହଷ୍ଟେଲରେ ମାନେ ବେଡ୍ ନେଇନ, ଶିକ୍ଷକ ନେଇନ। ଇ ଯେଉଁ ଅସୁବିଧା ହଉଛେ ତାକେ ଆମେ ମଧ୍ୟ ଦଉଛୁ। ଏବଂ ଲୋୟର ସୁକତେଲ ଏରିଆର ଯେନ୍ ଆଦିବାସୀମାନେ ଆପଣମାନେ ଦେଖିଥିବେ କେନ୍ ଦୁର୍ଦ୍ଦଶାରେ ଅଛନ୍, ଇ ଲଗାତାର ବର୍ଷାରେ ଯେନ୍ ଅବସ୍ଥାରେ ଆପଣମାନେ ମିଡ଼ିଆ ମାନେ ଯାଇଥିଲେ ଦେଖିଥିଲେ ଯେ କେନ୍ ଦଶାରେ ଟିଣ ଘରକୁ ରହିଥିଲେ, ଯେଇତେ ଛପର ଝୁପଡ଼ି ଘରକୁ ରଖିଛନ୍, ଖାଇବାର ନେଇ, ରାନ୍ଧବାର ନେଇ, ଛୁଆମାନେ ପାଠ ପଢ଼ାବାର ନେଇ, ଅଙ୍ଗନବାଡ଼ି ନେଇ, ସ୍କୁଲ ନେଇ। ସରକାର ଆମର ଲୋୟର ସୁକତେଲ ଡ୍ୟାମ୍ କରିକିରି ବାହା ବାହା ନେଇଗଲେ। ହେଲେ ଆଦିବାସୀ ଲୋକ କେନ୍ତା କି ଥଇଥାନ ହେବା, ତାର ଛୁଆକେ କେନ୍ତା ପାଠ ପଢ଼ା ବିଚାର କଲେ ନେଇ ଏବଂ ଉଚିତ ପ୍ରାପ୍ୟ ଦେଲେ ନେଇ, ବାଧ୍ୟ ବାଧ୍ୟ ଲୋକମାନଙ୍କୁ ଅତ୍ୟାଚାର କରିକି ଘରୁ ଗହଡ଼ି ଦେଇଛନ୍। ତେଣୁକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଆମେ ନିବେଦନ କରୁଛୁ, ତାଙ୍କର ଦାବି ଆମେ କରୁଛୁ, ତାଙ୍କ ଥଇଥାନ କରୁନ୍। ଆମେ ବିରୋଧ ନାଇଁ କରବାର୍, ଆମେ ଲୋୟର ସୁକତେଲ ବିରୋଧ ନାଇଁ କରବାର୍, କିନ୍ତୁ ଆଦିବାସୀମାନଙ୍କୁ ଯେ ଅତ୍ୟାଚାର କରାଯାଇଛି ଏବଂ ତଡ଼ା ଯାଇଛି ବାଧ୍ୟତାମୂଳକ କରିକିରି, ତାକେ ଥଇଥାନ କରାଯାଉ, ଏଇଟା ଆମର ଦାବି।
ବର୍ତ୍ତମାନ ନକଲି ଆଦିବାସୀ ପାଇଁ ସରକାର କିଛି ପଦକ୍ଷେପ ନେଇନାହାନ୍ତି। ଯେତେ ଆମେ ଦେଇଥିଲୁ, 300 400 ଦେଇଥିଲୁ, ସେଗୁଡ଼ାକ ସବୁ ବର୍ତ୍ତମାନ ପେଣ୍ଡିଂ ଅଛେ। କିଛି ଇନକ୍ୱାରି ହେଇନି, କିଛି ଆକ୍ସନ୍ ନେଇନାହାନ୍ତି। ସେମାନେ କାମ କରୁଛନ୍ତି, ଦରମା ପାଉଛନ୍ତି ଆଉ ସେ ଡିଫେନ୍ସ ଫ୍ୟାକ୍ଟ୍ରିରେ ମଧ୍ୟ କାମ କରୁଛନ୍ତି। ବର୍ତ୍ତମାନ ସରକାର କିଛି ଆକ୍ସନ୍ ନେଇନାହାନ୍ତି, କିଛି କରିନାହାନ୍ତି। ଆମେ ତାକୁ 3 ମାସ ଟାଇମ୍ ଦିଆଗଲା। ଯଦି ସରକାର କରିବେନି, ଆନ୍ଦୋଳନ କରିବୁ ଆଉ ରାଜରାସ୍ତା ଓହ୍ଲେଇବୁ, ଆରୁ ଦରକାର ପଡ଼ିଲେ ନବୀନ ପଟ୍ଟନାୟକ ସରକାରକୁ ବର୍ଜନ କରିବୁ। ଆମେ ଜାଣିଛୁ ବର୍ତ୍ତମାନ ମାଲି ଆଉ ରଣାମାନଙ୍କୁ ନବୀନ ପଟ୍ଟନାୟକ ସରକାର ଆଦିବାସୀମାନେ ଦେଇଛନ୍ତି, ତେଣୁ ସେଟାକୁ ପ୍ରତ୍ୟାହାର କରନ୍ତୁ। ବର୍ତ୍ତମାନ ଆମେ ଜାଣିଛୁ 1910 ମସିହାରେ ପଞ୍ଚମ ଜନଗଣନା ହେଇଥିଲା, ସେତେବେଳେ 10 ଗୋଟି ମାନଦଣ୍ଡ ହେଇଥିଲା, କିନ୍ତୁ 10 ଗୋଟି ମାନଦଣ୍ଡକୁ ଏଥିରେ ମାଲି ଆଉ ରଣାମାନଙ୍କର ନାହିଁ। ଯେଉଁମାନେ ହିନ୍ଦୁ ପୂଜା କରିବେ ସେମାନେ ଆଦିବାସୀ ହେଇପାରିବେନି, ପ୍ରକୃତି ପୂଜକ ସେମାନେ ହିନ୍ଦୁ ହେଇପାରିବେ। ବର୍ତ୍ତମାନ ମାଲି ଆଉ ରଣାମାନେ ପ୍ରକୃତି ପୂଜକ ନୁହନ୍ତି, ସେମାନଙ୍କୁ ସାମିଲ କରାହେଇଛି। ଯେଉଁମାନେ ଆଦିବାସୀ ଦଲାଲ ମାନେ ଅଛନ୍ତି, ଆମ ନେତାମାନେ ପରାମର୍ଶଦାତା କମିଟି ସଦସ୍ୟ ଅଛନ୍ତି, ସେମାନଙ୍କୁ ଆମେ ମୁର୍ଦାବାଦ କରୁଛୁ। ଆଗାମୀ ଦିନରେ ଘୋର ଆନ୍ଦୋଳନ ହେବ, ନିଆଁ ଜଳିବ, ରାଜରାସ୍ତା ଓହ୍ଲେଇବୁ।